ଆଇପିଏଲ୍ରେ ସୃଷ୍ଟି ହୋଇଥାଏ ଅନେକ ରେକର୍ଡ। ସବୁଠୁ ଅଧିକ ଡଟ୍ ବଲ୍ ପକାଇଥିବା ପାଞ୍ଚ ବୋଲର କିଏ? ଏଥିରେ ଅଛନ୍ତି ତିନି ଜଣ ଭାରତୀୟ ବୋଲର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସିଜନ୍ 31 ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି। ଏ ସିଜନରେ ମଧ୍ୟ ଅନେକ ରେକର୍ଡ ରହିବ, ଯେଉଁଥିରେ ସମସ୍ତେ ନଜର ରଖିବେ ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଆଇପିଏଲ୍ରେ ସର୍ବାଧିକ ଡଟ୍ ବଲ୍ ରଖିବାର ରେକର୍ଡ, ଯାହା ବର୍ତ୍ତମାନ ଭୁବନେଶ୍ୱର କୁମାରଙ୍କ ନାମରେ ପଞ୍ଜୀକୃତ ହୋଇଛି। ତେବେ ଆସନ୍ତୁ ଦେଖିବା ଏହି ତାଲିକାର ଅନ୍ୟ ଚାରିଜଣ ଖେଳାଳି କିଏ। ଲାସିତ ମାଲିଙ୍ଗା। ଆଇପିଏଲ୍ ଇତିହାସରେ ସର୍ବାଧିକ ଡଟ୍ ବଲ୍ ରଖିବା ଦୃଷ୍ଟିରୁ ଲାସିତ ମାଲିଙ୍ଗାଙ୍କ ନାମ ପଞ୍ଚମ ସ୍ଥାନରେ ରହିଛି। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଥିବା ମାଲିଙ୍ଗା 122ଟି ଆଇପିଏଲ୍ ମ୍ୟାଚ୍ରେ 1155ଟି ଡଟ୍ ବଲ୍ ବୋଲିଂ କରିଛନ୍ତି। କିନ୍ତୁ ମାଲିଙ୍ଗା ଆଇପିଏଲ୍ରୁ ଅବସର ନେଇଥିବାରୁ ସେ କେତେଦିନ ପଞ୍ଚମ ସ୍ଥାନରେ ରହିବେ, ତାହା କହିବା କଷ୍ଟକର। ହରଭଜନ ସିଂ। ଏହି ତାଲିକାର ଚତୁର୍ଥ ନମ୍ବରରେ ହରଭଜନ ସିଂଙ୍କ ନାମ ରହିଛି, ଯିଏ ଆଇପିଏଲ୍ରେ ବିଭିନ୍ନ ଫ୍ରାଞ୍ଚାଇଜ୍ ଖେଳିବା ବେଳେ 163ଟି ମ୍ୟାଚ୍ରେ 1268ଟି ଡଟ୍ ବଲ୍ ବୋଲିଂ କରିଛନ୍ତି ଏବଂ ଯେହେତୁ ଭଜି ଆଇପିଏଲ୍ରେ ଆଉ ଦେଖାଯିବେ ନାହିଁ, ତେଣୁ ହୁଏତ ଏହି ରେକର୍ଡ ମାମଲାରେ ତାଙ୍କ ସ୍ଥାନରେ ଅନ୍ୟ କେହି ଖେଳାଳିଙ୍କ ନାମ ଆସିପାରେ। ରବିଚନ୍ଦ୍ରନ ଅଶ୍ୱିନ। ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳୁଥିବା ରବିଚନ୍ଦ୍ରନ ଅଶ୍ୱିନ ଆଇପିଏଲ୍ ଇତିହାସରେ ଅଧିକାଂଶ ଡଟ୍ ବଲ୍ କରିବାରେ ତୃତୀୟ ସ୍ଥାନରେ ଅଛନ୍ତି ଏବଂ ଯଦି ସେ ସମାନ ବେଗରେ ଡଟ୍ ବଲ୍ ବୋଲିଂ ଜାରି ରଖନ୍ତି, ତେବେ ସେ ଆଗାମୀ ଆଇପିଏଲ୍ରେ ଏହି ରେକର୍ଡ ତାଲିକାରେ ପ୍ରଥମ ହୋଇପାରିବେ। ଅଶ୍ୱିନ ଏପର୍ଯ୍ୟନ୍ତ 184ଟି ଆଇପିଏଲ୍ ମ୍ୟାଚ୍ରେ 1387ଟି ଡଟ୍ ବଲ୍ ବୋଲିଂ କରିଛନ୍ତି। ସୁନୀଲ ନାରାୟଣ। କୋଲକାତା ନାଇଟ୍ ରାଇଡର୍ସର ଭରସାଯୋଗ୍ୟ ସ୍ପିନର ସୁନୀଲ ନାରାୟଣ ଆଇପିଏଲ୍ରେ ସର୍ବାଧିକ ଡଟ୍ ବଲ୍ ବୋଲିଂ କରିବାରେ ଦୁଇ ନମ୍ବରରେ ଅଛନ୍ତି। 148ଟି ଆଇପିଏଲ୍ ମ୍ୟାଚ୍ରେ ନାରାୟଣ 1391ଟି ଡଟ୍ ବଲ୍ ବୋଲିଂ କରିଛନ୍ତି ଏବଂ ଅଶ୍ୱିନଙ୍କ ସହ ଏକ ନମ୍ବର ସ୍ଥାନ ପାଇଁ ଲଢ଼େଇ କରିବାର ଦେଖିବାକୁ ମିଳିବେ। ଭୁବନେଶ୍ୱର କୁମାର। ସନରାଇଜର୍ସ ହାଇଦ୍ରାବାଦର ଦ୍ରୁତ ବୋଲର ଭୁବନେଶ୍ୱର କୁମାର ବର୍ତ୍ତମାନ ସମୟରେ ଆଇପିଏଲ୍ର ସର୍ବାଧିକ ଡଟ୍ ବଲ୍ କରିଥିବା ରେକର୍ଡ ରଖିଛନ୍ତି। ଭୁବି ଏ ପର୍ଯ୍ୟନ୍ତ ଖେଳାଯାଇଥିବା 146ଟି ଆଇପିଏଲ୍ ମ୍ୟାଚ୍ରେ 1406ଟି ଡଟ୍ ବଲ୍ ବୋଲିଂ କରିଛନ୍ତି ଏବଂ ଯଦି ଭୁବି ଆଗାମୀ ସିଜନରେ ଅଧିକ ଡଟ୍ ବଲ୍ ବୋଲିଂ କରିବାରେ ବିଫଳ ହୁଅନ୍ତି, ତେବେ ନାରାୟଣ କିମ୍ବା ଅଶ୍ୱିନ ତାଙ୍କ ରେକର୍ଡ ଭାଙ୍ଗିପାରନ୍ତି।